ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ପାଇଁ ବନ ବିଭାଗ ନିକଟକୁ ପତ୍ର ଲିଖନ। ଏହି ପତ୍ର ଲେଖନ ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ଦରଖାସ୍ତ ଲେଖୁଅଛି। ପ୍ରଥମେ ଆମେ ଲେଖିବା ମାନନୀୟ, କମା ଦେବା, ଶ୍ରୀଯୁକ୍ତ ବନ ବିଭାଗ ଅଧିକାରୀ, କମା, କମା ତଳକୁ ଲେଖିବା ନିଜ ନିଜ ଜିଲ୍ଲାର ବନଖଣ୍ଡ, ନିଜ ଜିଲ୍ଲା ନା, କମା ଦେବା, ନିଜ ଜିଲ୍ଲା, ଯାଜପୁର ବନଖଣ୍ଡ, ଯାଜପୁର। ଏପରେ ମହୋଦୟ ଡଟ୍ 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 ସମପେଶୁ। ଦରଖାସ୍ତରେ ବିଷୟ ଦେବା, ବିଷୟ ନଦେଲେ ମାର୍କ କଟିବ। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ନିମନ୍ତେ ଆବେଦନ। ସରିଗଲା। ଏବେ ବିଷୟବସ୍ତୁକୁ ଯିବା। ମହାଶୟ, କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ମଧୁପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଟୁ। ମୁଁ ଏଠି ଲେଖିଛି ମଧୁପୁର ଉଚ୍ଚ ବିଦ୍ୟାଳୟ। ତୁମେମାନେ ଚାହିଁଲେ ନିଜ ନିଜ ବିଦ୍ୟାଳୟର ନାମ ଲେଖିପାରିବ। ଆମ ବିଦ୍ୟାଳୟ ପ୍ରାୟ 4 ଏକର ଜମିରେ ପରିବେଷ୍ଟିତ। ଗତ ବାତ୍ୟାରେ ଆମ ବିଦ୍ୟାଳୟ ପରିସରରେ ଥିବା ସମସ୍ତ ବଡ଼ ବଡ଼ ଗଛ ସହିତ ସାନ ଗଛ ମଧ୍ୟ ଭାଙ୍ଗି ଯାଇଛି ବା ଯାଇଥିଲା। ଫଳରେ ଆମ ବିଦ୍ୟାଳୟ ଗଛ ବିହୁନେ ଶ୍ରୀହୀନ ଦେଖାଯାଉଛି। ଏହା ସହିତ ଖରାଦିନେ ଟିକେ ଛାଇ ପାଇବା ପାଇଁ ପିଲାମାନେ ବ୍ୟାକୁଳ ହେଉଛନ୍ତି। ବିଦ୍ୟାଳୟ ପରିସରରେ ଗଛ ନଥିବାରୁ ଶ୍ରେଣୀ କୋଠରୀ ଗୁଡ଼ିକରେ ଅସହ୍ୟ ଗରମ ହେଉଛି। ଫଳରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ବିଶେଷରେ ଆଉ ଗୋଟେ ପାରା କରିବା ବର୍ତ୍ତମାନ। ଏଣୁ ବିନୀତ ପ୍ରାର୍ଥନା କରୁ କି, ଏଠି ଆମେ ସମସ୍ତେ ଅଛନ୍ତି ଯେହେତୁ ଏଠି କରୁ କି, କରେ କି ଲେଖିବ ନାହିଁ, କରେ କି ଜଣେ, କରୁ କି ଆପଣ ସଦୟ ହୋଇ ଆମ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣର ବ୍ୟବସ୍ଥା କଲେ ବା କରାଇଲେ ଆମ୍ଭେମାନେ ଚିରୋପକୃତ ହେବୁ। ଏହାପରେ ଇତି ଦେବା, ଆପଣଙ୍କର ବିଶ୍ୱସ୍ତ ମଧୁପୁର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ବୃନ୍ଦ। କିଛି ପିଲାଙ୍କ ନାମ ଲେଖିନେବା, ମଝିରେ ପାଠ କରିବା, ବାମ ପଟରେ ବିଦ୍ୟାଳୟର ନାମ, ସ୍ଥାନ ଏବଂ ତାରିଖ ଦେବା। ଏଇଭଳି ଭାବରେ ଆମେ ବନ ବିଭାଗ ନିକଟକୁ ଦରଖାସ୍ତ ଲେଖିବା। ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।